ଓମ୍ ନମଃ ଶିବାୟ। ନମସ୍କାର ଫ୍ରେଣ୍ଡସ୍। ଆଜିର ଏ କ୍ଷୁଦ୍ର ଭିଡ଼ିଓଟି ମାଧ୍ୟମରେ ଆମେ ମା ଦୁର୍ଗାଙ୍କର ଯେଉଁ ଶକ୍ତିଶାଳୀ ନବାନ୍ନ ମନ୍ତ୍ରଟି ଅଛି, ସେ ନବାନ୍ନ ମନ୍ତ୍ରର ଯାନ୍ତ୍ରିକ ବିଧି ଏବଂ ତାକୁ ଧାରଣ କରିବାର ବିଧି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଫ୍ରେଣ୍ଡସ୍, ବିଷୟ ଆରମ୍ଭ କରିବା ପୂର୍ବରୁ ଆପଣ ଜାଣି ରଖନ୍ତୁ ଯେ ଏପରି ବିଦ୍ୟା ଆମ ଚ୍ୟାନେଲ ବ୍ୟତୀତ ଆପଣଙ୍କୁ ଆଉ କେଉଁଠାରେ ବି ମିଳିବନି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରି କମେଣ୍ଟରେ ଆପଣ ଜୟ ମା ଦୁର୍ଗାକୁ ଲେଖିଦିଅନ୍ତୁ। ଫ୍ରେଣ୍ଡସ୍, ମା ଦୁର୍ଗାଙ୍କର ଯେଉଁ ନବାନ୍ନ ମନ୍ତ୍ରଟି ଓମ୍ ଏଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ, ଏ ମନ୍ତ୍ରଟିକୁ ସାଧନା କରିବାର ବିଧି ହୁଏତ ଆପଣ ଅନେକ ଜାଗାରୁ ନଚେତ୍ ଅନେକ ଭିଡ଼ିଓରେ ଦେଖିଥିବେ। ଏଭଳି ଶକ୍ତିଶାଳୀ ମନ୍ତ୍ରକୁ ସମସ୍ତଙ୍କ ପାଇଁ ଜପ କରିବା ସମ୍ଭବ ନୁହେଁ, କାହିଁକି ନା ଏ ମନ୍ତ୍ରଟି ଏତେ ଶକ୍ତିଶାଳୀ ଯେ ଏହାକୁ ପୂର୍ଣ୍ଣ ବିଧିବିଧାନ ସହ ଜପ କଲେ ଏହା ଯେତିକି ଫାଇଦା ଦେଇଥାଏ, ଠିକ୍ ସେହିପରି ଯଦି ଏ ମନ୍ତ୍ରକୁ ଜପ କରିବାରେ ସାମାନ୍ୟ ବି ବ୍ୟତିକ୍ରମ ଘଟିଲେ ଏ ମନ୍ତ୍ର ତାଠାରୁ ଅଧିକ ବର୍ବାଦ କରିଥାଏ। ତା ଛଡ଼ା ଏ ମନ୍ତ୍ରକୁ ଜପ କରିବା ପାଇଁ ଜଣେ ଗୁରୁର ମାର୍ଗଦର୍ଶକ ମଧ୍ୟ ଆବଶ୍ୟକ ପଡ଼ିଥାଏ। ଫ୍ରେଣ୍ଡସ୍, ଯଦି ଆପଣ ନବାନ୍ନ ମନ୍ତ୍ରକୁ ବିନା ନ ଜପି ମନ୍ତ୍ରର ସମ୍ପୂର୍ଣ୍ଣ ଫାଇଦା ନେବାକୁ ଚାହାନ୍ତି, ତେବେ ଆପଣ ଏ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ନବାନ୍ନ ମନ୍ତ୍ର ଦ୍ୱାରା ସିଦ୍ଧିତ ହେଉଥିବା ଏ ଯନ୍ତ୍ରକୁ ଆପଣ କିପରି ଘରେ ଖୁବ୍ ସହଜରେ ବନେଇ ପାରିବେ ଏବଂ ତାକୁ ଧାରଣ କରି ତାର ଫାଇଦାକୁ ଆପଣ କିପରି ଉଠାଇ ପାରିବେ, ତାର ସମ୍ପୂର୍ଣ୍ଣ ପ୍ରକ୍ରିୟା ବିଷୟରେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ କହିବୁ। ଫ୍ରେଣ୍ଡସ୍, ନବାନ୍ନ ମନ୍ତ୍ରକୁ ଯେଉଁ ବ୍ୟକ୍ତି ବି ଧାରଣ କରେ, ମା ଦୁର୍ଗାଙ୍କର ଏକ ଶକ୍ତି ସେ ବ୍ୟକ୍ତିର ପାଖେ ପାଖେ ରହି ବ୍ୟକ୍ତିକୁ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରଦାନ କରିଥାନ୍ତି। ଥରେ ଏ ଯନ୍ତ୍ରକୁ ଧାରଣ କରିନେବା ପରେ ବ୍ୟକ୍ତିର ପ୍ରତ୍ୟେକ କାର୍ଯ୍ୟରେ କାର୍ଯ୍ୟସିଦ୍ଧି ହେବା ସହିତ ବ୍ୟକ୍ତି ଉପରେ କୌଣସି ପ୍ରକାରର ଶତ୍ରୁ ବାଧା, ଭୂତପ୍ରେତ ବାଧା କିମ୍ବା କୌଣସି ନକାରାତ୍ମକ ଶକ୍ତି ସେ ବ୍ୟକ୍ତିର ବାଳକୁ ମଧ୍ୟ ବଙ୍କା କରିପାରିବନି। ଶତ୍ରୁ ତ ସେ ବ୍ୟକ୍ତିକୁ ଦେଖିବା ମାତ୍ରେ ଭୟରେ ଥରି ଉଠିବ। ବ୍ୟକ୍ତି ଯେଉଁଠାକୁ ଗଲେ ସେ ବ୍ୟକ୍ତିକୁ ଯିଏ ବି ଦେଖିବ, ସେ ତୁରନ୍ତ ସେ ବ୍ୟକ୍ତିର ବଶରେ ହୋଇଯିବ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଡେରି ନକରି ସେ ନବାନ୍ନ ଯନ୍ତ୍ରକୁ ବନେଇବାର ସମ୍ପୂର୍ଣ୍ଣ ବିଧି ବିଷୟରେ ଜାଣି ରଖିବା। ଫ୍ରେଣ୍ଡସ୍, ମା ଦୁର୍ଗାଙ୍କର ନବାନ୍ନ ମନ୍ତ୍ର ଅର୍ଥାତ୍ 9ଟି ବର୍ଣ୍ଣରେ ସଂଯୁକ୍ତ ଏହି ମନ୍ତ୍ରଟି ସ୍ୱୟଂ ନିଜ ଭିତରେ ନିଜେ ଗୋଟେ ଶକ୍ତିଶାଳୀ ମନ୍ତ୍ର। ଏହା ପ୍ରତ୍ୟେକ କାର୍ଯ୍ୟରେ ସିଦ୍ଧି ପ୍ରଦାନ କରିବା ସହିତ ସାଧକକୁ ସୁରକ୍ଷା ପ୍ରଦାନ କରିଥାଏ। ଯଦି ଆପଣ ଯାହା ବି କଲେ ସେଥିରେ ଆପଣଙ୍କୁ କେବଳ ଅସଫଳତା ମିଳୁଛି କିମ୍ବା ଆପଣ ସର୍ବଦା ଶତ୍ରୁ ବାଧା ନଚେତ୍ ଉପରି ବାଧାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣ ଏପରି ଯନ୍ତ୍ରଟିଏ ନିଶ୍ଚୟ ବନେଇକି ପିନ୍ଧନ୍ତୁ। ଏହା ବନେଇବା ମଧ୍ୟ ଖୁବ୍ ସହଜ। ଏଥିପାଇଁ ଆପଣ କ'ଣ କରିବେ ନା, କୌଣସି ଗୋଟେ ଶୁଭ ଦିନ ଦେଖି ନଚେତ୍ ହୋଲି, ଦୀପାବଳି କିମ୍ବା ନବରାତ୍ରି ପରି ଗୋଟେ ଶୁଭ ଦିନରେ ଆପଣ ପ୍ରଥମେ ଖଣ୍ଡେ ଭୋଜପତ୍ରଟିଏ କିଣି ଆଣନ୍ତୁ। ଆଉ ଏହାପରେ ଆପଣ ଶୁଦ୍ଧପୁତ ହୋଇ ମାଆଙ୍କ ନାମରେ ଗୋଟେ ଦୀପଟିଏ ଜାଳି ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଏହାପରେ କିଛି ଲାଲ ଚନ୍ଦନକୁ ଆଣି ସେ ଚନ୍ଦନରେ ଆପଣ ସେ ଭୋଜପତ୍ର ଉପରେ ଏହି ଯନ୍ତ୍ରଟିକୁ ବନେଇ ଦିଅନ୍ତୁ। ଆପଣ ଭୋଜପତ୍ର ଉପରେ ଏ ଯନ୍ତ୍ରଟିକୁ ବନେଇ ସାରିବା ପରେ ମାଆଙ୍କ ନବାନ୍ନ ମନ୍ତ୍ର ଏଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ, ଏଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ, ଏ ମନ୍ତ୍ରଟିକୁ ଆପଣ 108 ବାର ଜପ କରନ୍ତୁ। ଆଉ ଯେଉଁ ଯନ୍ତ୍ରଟିକୁ ଆପଣ ବନେଇଛନ୍ତି, ସେ ଯନ୍ତ୍ରଟିକୁ ଭଲ ଭାବରେ ଧୂପ ଦୀପ ଦେଇ ପୂଜା କରନ୍ତୁ। ଆପଣଙ୍କ ପୂଜା ସମ୍ପନ୍ନ ହୋଇଯିବା ପରେ ଯନ୍ତ୍ରଟିକୁ ଆପଣ କୌଣସି ଗୋଟେ ତାବିଜରେ ହେଉ ନଚେତ୍ ଯଦି ଆପଣଙ୍କ ପାଖରେ କୌଣସି ତାବିଜ ନଥାଏ, ତେବେ ଆପଣ ଖଣ୍ଡେ ଲାଲ କପଡ଼ାରେ ବାନ୍ଧି ସେ ଯନ୍ତ୍ରଟିକୁ ନିଜ ଗଳା ହେଉ କିମ୍ବା ବାହୁରେ ଧାରଣ କରନ୍ତୁ। ଫ୍ରେଣ୍ଡସ୍, ଆପଣ ଦେଖିବେ, ଆପଣ ଏ ଯନ୍ତ୍ରଟିକୁ ଯେମିତି ଧାରଣ କରିନେବେ, ଏ ସଂସାରରେ ଏମିତି କୌଣସି ବି ଶକ୍ତି ନାହିଁ ଯିଏକି ଆପଣଙ୍କ ବାଳକୁ ମଧ୍ୟ ବଙ୍କା କରିପାରିବ। ଏ ଯନ୍ତ୍ରକୁ ଧାରଣ କରିବା ପରେ ଆପଣ ଯାହା ବି କରିବେ, ଯେଉଁ କାମରେ ବି ହାତ ଦେବେ, ସେ କାମ ଗୁଡ଼ିକ ଆପଣଙ୍କର ନିଶ୍ଚୟ ସଫଳ ହେବ। ଏ ଯନ୍ତ୍ର ଆପଣଙ୍କୁ କୌଣସି ପ୍ରକାର ଭୂତପ୍ରେତ, ନକାରାତ୍ମକ ଶକ୍ତି କିମ୍ବା କୌଣସି ତାନ୍ତ୍ରିକର ତନ୍ତ୍ରକ୍ରିୟା ଠାରୁ ଆପଣଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରଦାନ କରିବ। ତେଣୁ ଆପଣ ଏ ଯନ୍ତ୍ରଟିକୁ ନିଶ୍ଚୟ ବନେଇକି ପିନ୍ଧନ୍ତୁ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏହିଭଳି ଭିଡ଼ିଓ ଯଦି ଆପଣ ଆଗକୁ ଦେଖିବାକୁ ଚାହାନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।